ଭାରତର ପବିତ୍ର ତୀର୍ଥଭୂମି, ଭାରତବର୍ଷର ସମସ୍ତ ଆଧ୍ୟାତ୍ମିକବାଦୀମାନଙ୍କର ହୃଦୟର ଆତ୍ମାର ପ୍ରତୀକ ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାକୁ ଆଜି ପଞ୍ଚଧାତୁରେ ତିଆରି ହୋଇଥିବା ଏହି ସ୍ୱର୍ଣ୍ଣ ଧନୁଟି ଆଜି ଭାରତର ପ୍ରତି କୋଣ ଅନୁକୋଣ ଏବଂ ଆମ ଜିଲ୍ଲା ଦେଇକରି ଯାଇ ପବିତ୍ର ଅଯୋଧ୍ୟା ଧାମରେ ପହଞ୍ଚିବ। ସେଥିପାଇଁ ଦେଶର କୋଣ ଅନୁକୋଣରେ ସମସ୍ତ ଆଧ୍ୟାତ୍ମିକବାଦୀ, ରାମ ଭକ୍ତ, ରାମ ସେବକ, ରାଷ୍ଟ୍ରଭକ୍ତ, ରାଷ୍ଟ୍ର ସେବକ ସମସ୍ତେ ଆଜି ମିଳିମିଶି ଆଗ୍ରହର ସହିତ, ଭକ୍ତିର ସହିତ ଏ ଧନୁକୁ ସ୍ୱାଗତ କରୁଛନ୍ତି। ଏ ଧନୁକୁ ବନ୍ଦାପନା କରିକିରି କିଭଳି ଯାଇକିରି ଭଲରେ ଭଲରେ ପ୍ରଭୁଙ୍କ ଧାମରେ, ଅଯୋଧ୍ୟା ଧାମରେ ଏହା ପହଞ୍ଚିବ, ସେଠି ତାଙ୍କ ପାଇଁ ସମସ୍ତ ପ୍ରକାର ପୂଜାବିଧିର ବ୍ୟବସ୍ଥା କରାଯାଇଛି।
ଯାଜପୁରବାସୀଙ୍କ ପାଇଁ ଗୋଟେ ଗର୍ବର ବିଷୟ, ଖୁସିର ବିଷୟ। ପ୍ରତ୍ୟେକ ହିନ୍ଦୁ ସମାଜ ପାଇଁ ଏଇଟା ବଡ଼ ହିନ୍ଦୁ ସମାଜ ପାଇଁ ଗର୍ବର ବିଷୟ। ଆଜି 2 ତାରିଖରୁ ଯେଉଁ ଧନୁ ରାଉରକେଲାରୁ ପରିକ୍ରମା ଆରମ୍ଭ କରିଛି, ଆଜି ମା ବିରଜା କ୍ଷେତ୍ରରେ ପହଞ୍ଚି ଏବଂ ଏ 19 ତାରିଖ ଦିନ ପୁରୀରୁ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବ। ଖାଲି ଏ ଓଡ଼ିଶାର ହିନ୍ଦୁ ସମାଜରୁ ଯେଉଁ ସୁନା ଦାନ ସବୁ କରିଥିଲେ, ସେଥିରେ ପାଖାପାଖି 400 କେଜିର ଧନୁ ପ୍ରଭୁ ଶ୍ରୀରାମଙ୍କୁ ସମର୍ପିତ କରାଯାଉଛି। ଏଇଟା ଖୁସିର ବିଷୟ କି ପ୍ରତ୍ୟେକ ହିନ୍ଦୁ ସମାଜ ଏ ଯାତ୍ରାରେ ସାମିଲ ହେଇଛନ୍ତି ଏବଂ ଆମକୁ ବହୁତ ଗର୍ବ ଲାଗୁଛି କି ମା ବିରଜାଙ୍କ ପାଖରେ ଆମେ ବି ଧନୁର ଦର୍ଶନ କରିବା ସୌଭାଗ୍ୟ ପ୍ରାପ୍ତ କଲୁ ଏବଂ ତା ପୂଜା କରିବାର ସୌଭାଗ୍ୟ ପାଇଲୁ।